ବିରାଟ ଗଡ଼ରାଜା ରାଜୁତି କରୁଥିବା ବେଳେ ଏହି ସୁଉଚ୍ଚ ଆକର୍ଷଣୀୟ ଦୁର୍ଗ ନିର୍ମାଣ କରାଯାଇଥିଲା। କିନ୍ତୁ ଏହି ଦୁର୍ଗରେ ପର୍ଯ୍ୟଟକଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଗଡ଼କୁ ଯିବାକୁ ହେଲେ ରାସ୍ତାଟିଏ ମଧ୍ୟ ନାହିଁ।
କଲିକତା ବିଶ୍ୱବିଦ୍ୟାଳୟର ପ୍ରତ୍ନତତ୍ତ୍ୱ ବିଭାଗର ମୁଖ୍ୟ ପ୍ରଫେସର ସେଠି ପଢ଼ାଯାଏ, ସିଏ ଥିଲେ ପ୍ରଫେସର ଡକ୍ଟର ଅଶୋକ ଦତ୍ତ। ସିଏ ଆସିଥିଲେ, ସବୁକିଛି ହେଇଥିଲା ଏବଂ ସେ ମଧ୍ୟ ଗୋଟେ ପ୍ରୋଜେକ୍ଟ ଦେଇଥିଲେ ପୋଷ୍ଟ ଡକ୍ଟର ରିସର୍ଚ୍ଚ ପାଇଁ, ଏସିଆଟିକ୍ ସୋସାଇଟିକି ଦେଇଥିଲେ। ଏସିଆଟିକ୍ ସୋସାଇଟି ମଧ୍ୟ ଫଣ୍ଡିଂ କରିଥିଲା, କିନ୍ତୁ ଦୁର୍ଭାଗ୍ୟ କାମ ଆରମ୍ଭ ହେବା ପୂର୍ବରୁ।
କେମିତି ଟ୍ରେସ୍ କରିବା, ଆର ଅଞ୍ଚଳଟାକୁ ବାହାର କରିବାକୁ ପଡ଼ିବ। ଏଠି ଗଡ଼ଖାଇ ଅଛି, ଏଠି ଆହୁରି ଦୁର୍ଗର।
ରାଇବଣିଆ ଗଡ଼ ତଥା ଦୁର୍ଗର ପାରିପାର୍ଶ୍ୱିକ ବିକାଶ ପାଇଁ ଗୁରୁବାର ଜିଲ୍ଲାପାଳ ପ୍ରମୋଦ କୁମାର ଦାସ ନିଜେ ଦୁର୍ଗ ଅଞ୍ଚଳ ପରିଦର୍ଶନ କରିଛନ୍ତି।
ମାଙ୍କର ମନ୍ଦିର। ଯିଏ ଆସନ୍ତି ପ୍ରଥମେ ମାଆଙ୍କୁ ଦର୍ଶନ କରନ୍ତି। ଦର୍ଶନ କରିସାରିଲା ପରେ
ଏଠାରେ ଅଧାପନ୍ତଡ଼ିଆ ମନ୍ଦିରଗୁଡ଼ିକୁ ଦେଖି ଆଶ୍ଚର୍ଯ୍ୟ ପ୍ରକଟ କରି ଅବହେଳିତ ହୋଇ ରହିଥିବା ଐତିହାସିକ ଦର୍ଶନୀୟ।
ଗଡ଼ ଭିତରକୁ ପ୍ରବେଶ କରାଯାଏ। ମାଆଙ୍କୁ ମଧ୍ୟ।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା। ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା। ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଜୟ ଜଗନ୍ନାଥ। ମୁଁ ଅଜୟ କୁମାର ଘୋଷ, ଆନ୍ତର୍ଜାତିକ ବାଲୁକାଶିଳ୍ପୀ। ମୋ ବ୍ୟାକଗ୍ରାଉଣ୍ଡ ଯେଉଁଟା ଦେଖୁଛନ୍ତି, ଆମ ଐତିହ୍ୟ, ଆମ ଇତିହାସ, ରାଇବଣିଆ ଦୁର୍ଗ। ନେଟ୍ରେ ବି ସର୍ଚ୍ଚ କରିପାରିବେ। ଆଜି ଏକ ଚିରାଚରିତ ପ୍ରଥା ଅନୁସାରେ ଯେମିତି ରହିଯାଇଛି ଯେ ଆଖପାଖ ଅଞ୍ଚଳରୁ ପିଲାମାନେ କିଛି ଫିଷ୍ଟ କରିବା ପାଇଁ ଆସିଛନ୍ତି, କେବଳ ଫିଷ୍ଟ ମାଧ୍ୟମରେ ରହିଯାଇଛି। କିନ୍ତୁ ଏହାର ପୁନରୁଦ୍ଧାର ପ୍ରତ୍ୟେକ ବର୍ଷ ଥରେ ପେପର ଆସେ, ନ୍ୟୁଜ୍ ପେପର ଆସେ ଯେ ରାଇବଣିଆ ଦୁର୍ଗର ପୁନରୁଦ୍ଧାର ପାଇଁ ପ୍ରକଳ୍ପ ମାନ ଆସିଛି। ପଞ୍ଚ ପାଣ୍ଡବଙ୍କ କଥା ଏ ଦୁର୍ଗ ସହିତ ଜଡ଼ିତ ଅଛି। ଅଞ୍ଚଳର କିଛି ବୁଦ୍ଧିଜୀବୀଙ୍କୁ ଏବଂ ପ୍ରଶାସନିକ ସ୍ତରରେ ଲୋକଙ୍କୁ ଟିକେ ଜାଗୃତ କରିବା ପାଇଁ ଯେ ଐତିହ୍ୟ, ଇତିହାସ ଆଉ ଥରେ ପୁନରୁଦ୍ଧାର କରନ୍ତୁ। ଧନ୍ୟବାଦ।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା। ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା। ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା। ଏଇ ପାହାଡ଼ ଆକାଶ ଝରଣା।
ଇତିହାସର କଥା ଯେତେବେଳେ ଆମେ ପଢ଼ୁ, ଆମେ ଯେତେବେଳେ ଇତିହାସର ଫର୍ଦ୍ଦ ପୃଷ୍ଠା ବାହାର କରୁ, ଅଙ୍କନ କରୁ, ସେତେବେଳେ ଆମ ଇତିହାସର କ'ଣ ଥାଏ, କ'ଣ ରହିଛି, ସେଗୁଡ଼ାକୁ ଆମେ ପୂର୍ବାନୁମାନ କରୁ। ଆଜି ଯେଉଁ ଜାଗାରେ ମୁଁ ଛିଡ଼ା ହେଇଛି, ମୋ ମାଟି, ମୋ ଅଞ୍ଚଳ ରାଇବଣିଆ ଦୁର୍ଗ। ଆଜି କିଛି ଗଛପତ୍ର ଆଉ ଲତାରେ ସିଏ ପରିସମାପ୍ତି ହେଇଛି। ଏହାର ଯେଉଁ ପଥରର କାରୁକାର୍ଯ୍ୟ, ଇତିହାସର କାରୁକାର୍ଯ୍ୟ, ଯେଉଁ ପଞ୍ଚୁ ପାଣ୍ଡବଙ୍କ ଗାଥା, ଯେଉଁଟାକି ଆମେ ପୂର୍ବରୁ ଶୁଣିଛେ, ଆମ ପୂର୍ବପୁରୁଷଙ୍କଠୁ ଶୁଣିଛେ, ଏଇ ପଥର ସନ୍ଧି ଭିତରେ ସେ ଇତିହାସର ମାର୍ଗ ସବୁ ଦେଖାଯାଏ। ପଥର ସନ୍ଧି ଭିତରେ ପଞ୍ଚୁ ପାଣ୍ଡବଙ୍କ କଥା ଏଠି ଲିପିବଦ୍ଧ ହେଇଛି। ଆଉ କୁହାଯାଏ, ଆମେ ଆମ ପୂର୍ବପୁରୁଷଙ୍କଠୁ ଶୁଣିଛୁ ଯେ ଯେତେବେଳେ ପଞ୍ଚୁ ପାଣ୍ଡବ ଗୁପ୍ତବାସ କରିଥିଲେ, ଯେଉଁ ବିରାଟ ରାଜାଙ୍କର ଶରଣାଗତ ହେଇଥିଲେ, ଏ ବିରାଟ ରାଜାଙ୍କର ଗଡ଼ ଦୁର୍ଗ ହେଉଛି ଏଇ ରାଇବଣିଆ ଦୁର୍ଗ। ଏବଂ ଏହି ସେଇ ଜାଗା ଯେଉଁ ଜାଗାରେ କି ପଞ୍ଚୁ ପାଣ୍ଡବ ରାଜା ବିରାଟ ରାଜାଙ୍କର ଶରଣାଗତ ହେଇଥିଲେ, ଗୁପ୍ତବାସ ଏଠି କରିଥିଲେ। ଏଇଟା ସେଇ ଜାଗା ଯେଉଁ ଜାଗା ଇତିହାସର ପୃଷ୍ଠାରେ ଅନେକ ବର୍ଣ୍ଣିତ ହୋଇଅଛି। ରାଇବଣିଆ ଦୁର୍ଗକୁ ଏକ ପର୍ଯ୍ୟଟନ ସ୍ଥଳୀର ଯେଉଁ ମାନ୍ୟତା ପ୍ରତିବର୍ଷ ଆମେ ଶୁଣୁଛୁ, ଏଠାକାର ଜନସାଧାରଣ ମଧ୍ୟ ଶୁଣୁଛନ୍ତି ଏବଂ ସେଇ ଆଶା ହିଁ ଆଶାରେ ନ ରହିଯାଉ, ପ୍ରଶାସନର ଦୃଷ୍ଟି ଅଙ୍କନ ହେଉ, ପ୍ରଶାସନ ୟା ପ୍ରତି ଟିକେ ସଚେତନ ରୁହନ୍ତୁ। ଆମ ଇତିହାସ ଆଉ ଭାଙ୍ଗି ନଯାଉ। ଆମ ଇତିହାସ ଯେଉଁଟା ଆମର ଗର୍ବ ଆଉ ଗୌରବ, ଯେଉଁଟାକି ଆମେ ଆମ ହୃଦୟରେ ସାଇତି କରିକି ରଖିଛୁ ଆଉ ଆଗକୁ ମଧ୍ୟ ରଖିବୁ, ଏହାର ଟିକେ ପୁନରୁଦ୍ଧାର ହେଉ। ଅତି ହୃଦୟ ଏବଂ ଅତି ଦୁଃଖ ଭରା କଣ୍ଠରେ ମୁଁ ବାଲୁକାଶିଳ୍ପୀ ଅଜୟ କୁମାର ଘୋଷ ମୋ ଅଞ୍ଚଳର କଥା ଆପଣ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛି।